ଚଏସ୍ ଲକିଂ କେମିତି କରିବ, କ'ଣ କରିବ, ସେଇଟା କମ୍ପ୍ଲିଟଲି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଆଜି ମୁଁ ପ୍ରୋସେସ୍ ବତେଇବି କେମିତି ଆମେ ଚଏସ୍ ଲକିଂ କରିବା, କେଉଁ ପ୍ରୋସେସ୍ରେ ଆମେ ଚଏସ୍ ଲକିଂ କରିବା। ସମସ୍ତେ କିଛି ନା କିଛି ତ ଇନଫର୍ମେସନ୍ ଜାଣିଥିବ ଏ ରିଗାର୍ଡ଼ିଂ, ପ୍ଲସ୍ କିଛିଟା ଭିଡ଼ିଓ ବି ମଧ୍ୟ ତୁମମାନେ ପାଇସାରିଥିବ। ତ ପ୍ରଥମେ ତୁମକୁ କ'ଣ କରିବାର ଅଛି? ଡାଇରେକ୍ଟଲି ଗୁଗଲ କ୍ରୋମ୍କୁ ପଳେଇ ଯିବାର ଅଛି, ଡାଇରେକ୍ଟ ସର୍ଚ୍ଚ କରିବାର ଅଛି ଓସେପା। ଓସେପା ପରେ ତୁମ ପ୍ରଥମ ୱେବସାଇଟ୍ ଯେଉଁଟା ରହିଛି oseba.odisha.gov.in, ତାପରେ ତୁମକୁ କ୍ଲିକ୍ କରିବାର ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯେତେବେଳେ ତୁମେ ସେ ୱେବସାଇଟ୍କୁ କ୍ଲିକ୍ କରିବ, ତୁମକୁ ଏମିତି ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତୁମେ ତଳକୁ ତଳକୁ ତଳ ଯିବ, ଯେମିତିକି ଦେଖିପାରୁଥିବ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଅଣ୍ଡରରେ ଚାରୋଟି ତୁମକୁ ବ୍ଲୁ କଲର୍ ଦେଖିବାକୁ ମିଳୁଥିବ, ଗୋଟେ ବ୍ଲିଙ୍କ କରୁଥିବ ନ୍ୟୁ, ଦୁଇଟା ବ୍ଲିଙ୍କ କରୁଥିବ, ଯେଉଁଟା ତଳଟା ବ୍ଲିଙ୍କ କରୁଥିବ online counselling for newly recruited high school teacher, ଯେଉଁଟା ସେଇଟା ଜୁନିୟର ଟିଚର ହେବ। ପୋର୍ଟାଲ ବର୍ତ୍ତମାନ ଅପଗ୍ରେଡେସନ୍ ଚାଲିଛି, ଯେଉଁଟାକି ତାର ତୁମେ ଲିଙ୍କ ମଧ୍ୟ ଦେଖିପାରୁଥିବ, jcportal.odisha.gov.in ମଧ୍ୟ ମାରିଲେ ତୁମେ ଏଇ ପେଜ୍କୁ ଡାଇରେକ୍ଟଲି ପଳେଇ ଆସିପାରିବ। ଏଇଠି ତୁମକୁ ଦେଖିପାରୁଥିବ ଷ୍ଟାର୍ଟ ଡେଟ୍ କେବେ ଅଛି, 12 ଅଗଷ୍ଟ ଦିନ 12ଟା ପରଠୁ ଏଇଟା ଷ୍ଟାର୍ଟ ହେବ। ଏଣ୍ଡ ଡେଟ୍ କେବେ ଅଛି? 16 ଅଗଷ୍ଟ 2024 5ଟା ପର୍ଯ୍ୟନ୍ତ ତୁମର ଆକ୍ଟିଭ୍ ଅଛି। ଲାଷ୍ଟ ଡେ ପର୍ଯ୍ୟନ୍ତ ଅପେକ୍ଷା କରିବ ନାହିଁ। ଓକେ, ତ ଲାଷ୍ଟ ଡେ ପର୍ଯ୍ୟନ୍ତ ଅପେକ୍ଷା ନ କରି ତୁମେ ଡାଇରେକ୍ଟଲି ଯେଉଁଦିନ ତୁମର 12 ତାରିଖ ଆସୁଛି, ତୁମେ 12 ତାରିଖ ହିଁ କାମ ସାରିଦିଅ। ଓକେ, ତ କେମିତି କରିବ? ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ତୁମକୁ online counselling portal, read the instruction below carefully before filling the form. This is the district wise counselling of selected candidate for allocation of schools, junior teacher schematic 2023. Read the instruction carefully before filling the online counselling application form. ତୁମର ଭ୍ୟୁ ମୋର୍ ଉପରେ ଟିକେ ଦେଖିବା କ'ଣ କ'ଣ ଦେଇଛି। Okay, before filling the online application form, the candidate must use the same mobile number and email ID submitted during their document verification at the district. District will not responsible for incorrect mobile number or email ID. କ'ଣ ଦେଇଛି କ୍ଲିୟର କରି ଜାଣିବା। ବିଫୋର ଯେତେବେଳେ ତମେ ଅନଲାଇନ୍ କାଉନସେଲିଂ ଆପ୍ଲିକେସନ୍ ଫର୍ମକୁ ଯିବ, okay, the candidate must use the same mobile number ଆଉ ସେମ୍ ଇମେଲ୍ ଆଇଡି, ଦୁଇଟା ଯାକ ଦରକାର। ଏଠି ନହେଲେ ଅର୍ ଦେଇଥାନ୍ତା, ବୁଝିପାରିଲ କି? ତମର ମୋବାଇଲ ନମ୍ବର ବି ଦରକାର, ଇମେଲ୍ ଆଇଡି ଦରକାର, ଯେଉଁଟା ତମେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼ କରିଥିବ। Okay, district will not, district ଏହା ପାଇଁ ରେସ୍ପନ୍ସିବଲ୍ ହେବ ନାହିଁ ଯଦି ତୁମ ଇନକରେକ୍ଟ ମୋବାଇଲ ନମ୍ବର କିମ୍ବା ଇନକରେକ୍ଟ ମେଲ୍ ଆଇଡି ତୁମେ ଦେଇଛ। ତାପରେ ଦେଖ, ଯଦି ତୁମ ଡାଇରେକ୍ଟଲି ପୂର୍ବରୁ କୁହାଯାଉଥିଲା କି ତୁମେ ଡାଇରେକ୍ଟଲି ତୁମର ଯେଉଁ ରହିଛି ମୋବାଇଲ ନମ୍ବର ମାରିକି ତୁମେ ମାନେ ଫର୍ମ ଫିଲ୍ଅପ୍ କରିବା, ସରି, ଚଏସ୍ ଲକିଂ କରିପାରିଥାନ୍ତ। ସେମିତି ହେଇଥିଲେ ତ ଯିଏ ନାହିଁ ଯାହାର ଚଏସ୍ ଲକିଂ ଭୁଲ ଭାଲ କରିଦେଇଥାନ୍ତା। ତ ଏହା ପାଇଁ ଗୋଟେ ଓଟିପି ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ରହିଛି ନା, OTP will send to register mobile number. ତୁମର ରେଜିଷ୍ଟର ମୋବାଇଲ ନମ୍ବରକୁ ବି ଓଟିପି ଯିବ, ଇମେଲ୍ ଆଇଡିକୁ ବି ମଧ୍ୟ ଯିବ, ଦୁଇଟା ଯାକ। ତୁମେ ଯେତେବେଳେ ଓଟିପି ଭେରିଫାଏ କରିବ, ଏହା ନେକ୍ସଟ ପ୍ରୋସେସକୁ ଆଗକୁ ଯିବ ବା ନେକ୍ସଟ ଯେଉଁ ଷ୍ଟେପ୍ ରହିଛି ସେ ଷ୍ଟେପ୍କୁ ଯିବ। କାହା ସହିତ ଓଟିପି ସେୟାର କରିବନି କି ନିଜର ରୋଲ୍ ନମ୍ବର ସେୟାର କରିବନି, ସେଥିପାଇଁ ମଧ୍ୟ କୁହାଯାଇଛି। Okay, for accessing online counselling application, please type the URL, ଯେଉଁଟା ତୁମକୁ କହିଲି, jcportal.odisha.gov.in ମାରିଲେ ମଧ୍ୟ ତୁମେ ଏଇ ଯେଉଁ ୱେବ୍ ପେଜ୍ରେ ମୁଁ ବର୍ତ୍ତମାନ ଅଛି, ସେ ୱେବ୍ ପେଜ୍କୁ ତୁମେ ପହଞ୍ଚି ପାରିବ। Okay, please use your roll number as login ID. ତୁମ ରୋଲ୍ ନମ୍ବର ତୁମେ ଦେବ ଲଗ୍ଇନ୍ ଆଇଡି ହିସାବରେ। ଦେନ୍ ଓଟିପି ତୁମର ରେଜିଷ୍ଟର ମୋବାଇଲ ନମ୍ବର, ଯେତେବେଳେ ତୁମେ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ରେଜିଷ୍ଟର ମୋବାଇଲ ନମ୍ବର ଆଉ email ID slash email ID, ମାନେ ଏଇଠି ଅର୍ ଦେଇଛି ନମ୍ବର ଇମେଲ୍ ଆଇଡି। ଦେଖାଯାଉ ସେଦିନ ଯେତେବେଳେ ୱେବ୍ ପେଜ୍ ତୁମର ଓପନ୍ ହେବ, ବୋଥ୍ ମେଲ୍କୁ ଯାଉଛି କି ମୋବାଇଲ ନମ୍ବରକୁ ଯାଉଛି, ସେଇଟା ଦେଖିବାକୁ ପଡ଼ିବ। ଓକେ, ସେ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମୁଁ ସେଦିନ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଓପନ୍ ହେବ, ମୁଁ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିଦେବି। ତମର ଦେଇଛି, please read the instruction carefully and confirm to proceed for selecting their choice. Candidate will get the school list as per the district allocated. District already provide କରିଛି, କାହାକୁ ଓକାକୁ ପ୍ରୋଭାଇଡ଼ କରିଛି, ସେଇ ଲିଷ୍ଟ ତୁମକୁ ଦେଖିବାକୁ ମିଳିଯିବ। And category of the post for which candidate is selected, କେଉଁ କାଟାଗୋରୀ ପାଇଁ ସେଇ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛି। Candidate will select the schools as per their preference. ତା ପ୍ରିଫରେନ୍ସ ଅନୁସାରେ ସେ ସିଲେକ୍ସନ୍ କରିବ। Options once confirmed after submission cannot be edited, alternated in any circumstances. ମାନେ କ'ଣ? ଅପସନ୍ସ ତୁମର ଏଡିଟ୍ କରାହେଇପାରିବ ନାହିଁ କିମ୍ବା ତୁମର ଅଲ୍ଟର୍ଡ ବା ଚେଞ୍ଜ କରାଯାଇପାରିବ ନାହିଁ କୌଣସି ବି circumstances. The candidate advised to give maximum number of choice. Candidate ମାନଙ୍କୁ ଆଡ଼ଭାଇସ୍ କରାହେଉଛି ସେମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଚଏସ୍ ଦେବେ।
For getting allocated as per their preference. ତାଙ୍କ ପ୍ରିଫରେନ୍ସ ଅନୁସାରେ ଯେଉଁଠି ହେବ। କିନ୍ତୁ ମୋ ହିସାବରେ ଆପଣଙ୍କର ଯେତିକି ସ୍କୁଲ ଅଛି, ଯେତିକି ପର୍ଯ୍ୟନ୍ତ ହେଇପାରୁଛି, ଆପଣ କ'ଣ କରିପାରୁଛନ୍ତି, ଯେତେ ପର୍ଯ୍ୟନ୍ତ ଚଏସ୍ ଫିଲ୍ କରିପାରୁଛନ୍ତି ବା ଚଏସ୍ ଲକ୍ କରିପାରୁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଚଏସ୍ ଲକ୍ କରି କରି ଚାଲନ୍ତୁ। କାହିଁକି ନା ସେ ଅଲରେଡ଼ି ଲେଖିଛି, submitting less choices or non-submission of choices will lead to auto allocation of school choices by computer. ତୁମେ ଯଦି ଲେସ୍ ଚଏସ୍ ଦବ କି ସବମିଶନ କ'ଣ କରିବ, ନନ୍ ସବମିଶନ, ସବମିଶନ କରିବନି, ତାହେଲେ ଅଟୋ ଆଲୋକେସନ ତୁମକୁ ହେଇଯିବ, ଅଟୋ ଆଲୋକେଟ୍ ହେଇଯିବ। ଯେଉଁ ପିଲାମାନେ ଭାବୁଛ କି ଯଦି ମୁଁ ସେମ୍ ଚଏସ୍, ମୁଁ ଚଏସ୍ ନ ଦେଉଛି, ତାହେଲେ ଏଇଟା କ୍ୟାନସଲ୍ ହେଇଯିବ କି ନାହିଁ, କ୍ୟାନସଲ୍ ହେବନି, ତୁମର ଅଟୋ ଆଲୋକେସନ ହେଇଯିବ। ମାନେ ଅଟୋମେଟିକ୍ ସେ ଗୋଟେ ସ୍କୁଲକୁ ତୁମକୁ ଲିଡ୍ ମାନେ ପୋଷ୍ଟିଂ କରାଇଦେବ। No request in this regard will be entertained. ଯଦି କମ୍ପ୍ୟୁଟର ସିଲେକ୍ଟ କରୁଛି, ତାହେଲେ କୌଣସି ବି ରିକ୍ୱେଷ୍ଟ ଯଦି ଚେଞ୍ଜ କରିବାର ଥିବ, ଏଣ୍ଟରଟେନ୍ କରାଯିବ ନାହିଁ। Okay, the application will not be treated as submitted unless and until it is available under finally submitted application tab before the closing date and time. କ'ଣ ଦେଇଛି? The application will not be treated as submitted. ତମର ଆପ୍ଲିକେସନକୁ ସବମିଟ୍ କରାହେଇଛି ବୋଲି ସେ ପର୍ଯ୍ୟନ୍ତ ଧରାଯିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ଫାଇନାଲି ସବମିଟେଡ୍ ଆପ୍ଲିକେସନ ଉପରେ ନ କ୍ଲିକ୍ କରିଛ କ୍ଲୋଜିଂ ଡେଟ୍ ଟାଇମ୍ ପୂର୍ବରୁ। After the candidate has successfully submitted his her options, submit କଲା ପରେ ସେ ଗୋଟେ ପ୍ରିଣ୍ଟ ଆଉଟ୍ କନଫର୍ମେସନ୍ କପି ହିସାବରେ ସେ ରଖିବ କଥା, ରଖିବ ମଧ୍ୟ। Okay, the computer based counseling process include assigning applicants to a particular school. ଆମ କମ୍ପ୍ୟୁଟର ବେସ୍ଡ କାଉନସିଲିଂର ମୂଳ ଲକ୍ଷ୍ୟ ହେଉଛି ଆସାଇନ୍, ଆପ୍ଲିକାଣ୍ଟକୁ ଆସାଇନ୍ କରିବ ପରେ ପର୍ଟିକୁଲାର ସ୍କୁଲ ପାଇଁ। After the school assignment process, applicants can get a acknowledgement of allotted school. ଯେଉଁ ସ୍କୁଲକୁ ଆଲୋଟେଡ୍ କରାଯିବ, ସେଇ ସ୍କୁଲ ଆଲୋଟେଡ୍ କପିକୁ ତୁମେମାନେ ରଖିବାକୁ ପଡ଼ିବ। Okay, candidates participating in counseling are requested not to wait till last minute rush. ମୁଁ କହିସାରିଛି ଅଲରେଡ଼ି, ଲାଷ୍ଟ ଦିନ ପର୍ଯ୍ୟନ୍ତ ସେ ୱେଟ୍ କରିବାକୁ ଡାଇରେକ୍ଟଲି ମନା କରିଛନ୍ତି। ତମର ଏଠି ଷ୍ଟାର୍ଟ ଡେଟ୍ ଦେଇଛି, ଏଣ୍ଡ ଡେଟ୍ ଦେଇଛି, publication of result to be communicated later ଯେଉଁଟାକି ଅଛି। ତୁମର ୱେବ୍ ପେଜ୍ଟି ଏମିତି ହିଁ ଖୋଲିବ, ତୁମେମାନେ ଯେମିତି ଦେଖିପାରୁଥିବ। ଓକେ, ତୁମର କ'ଣ ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟି, ରୋଲ୍ ନମ୍ବର ଥିବ, ତୁମର ରୋଲ୍ ନମ୍ବର ଏଠି ପ୍ରୋଭାଇଡ଼ କରିବ, କ୍ୟାପଚା ପ୍ରୋଭାଇଡ଼ କରିବ, ନେକ୍ସଟ କରିବ, ତୁମର ଓଟିପି ଯିବ। ଓଟିପି ଗଲା ପରେ ତୁମେ ଲଗ୍ଇନ୍ କରିପାରିବ। ଇଣ୍ଟରଫେସ୍ଟି ବର୍ତ୍ତମାନ ସୁଦ୍ଧା ଅନଲକ୍ କରାହେଇନାହିଁ। ତ ନିଶ୍ଚିତ ଭାବେ ଗୋଟେ interface at least as a PowerPoint presentation ଭଳି ଗୋଟେ ଯଦି ପ୍ରୋଭାଇଡ଼ କରିଥାନ୍ତେ, ତାହେଲେ ସବୁ ପିଲା ଉପକୃତ ଏଥିପାଇଁ ହେଇଥାନ୍ତେ। ସବୁ ପିଲା ଜାଣିପାରିଥାନ୍ତେ କି ଏମିତି ଏମିତି ଆମକୁ ଆଲୋକେଟ୍ କରିବାର ଅଛି କି ଏମିତି ଏମିତି ଆମକୁ ଚଏସ୍ ଫିଲ୍ କରିବାର ଅଛି। ଯଦି ଆପଣ ସେଇ ପାୱାର ପଏଣ୍ଟଟି ଦେବେନି, ତାହେଲେ ପିଲାମାନେ କେମିତି ଜାଣିବେ? ଏଇଟା ଶିକ୍ଷା ବ୍ୟବସ୍ଥାର ମାନ ଯାହା ଜଣାପଡ଼ୁଛି, ଆଉ କିଛି ବି ନୁହେଁ। ବା ସମସ୍ତଙ୍କୁ ଏଇଆ କୁହାଯାଉଛି କି ସମସ୍ତେ କେୟାରଫୁଲି ଦେବ, କାହିଁକିନା ଏଇଟା ଯାହା ସବୁ ଲେଖା ହେଇଛି, ତୁମମାନଙ୍କୁ ତ ମୁଁ ସବୁ ଅଲରେଡ଼ି କହିଦେଇଛି। ଲାଷ୍ଟ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବା କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପହଞ୍ଚାଇଥାଏ। Thanks for watching.